ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଛୁ, ଯିବୁ ତ କେଉଁଠିକୁ ନା ତ ମାନେ ଜେଜେବାପା ଘରକୁ। ତ ଆଉ କିଏ କିଏ ଯିବ ନା ମୁଁ, ମା ଆଉ ସୁପ୍ରିୟା, ତିନି ଜଣ ଆମେ ଯିବୁ। ତ ମାନେ ଗଲା ବେଳକୁ ଆମ ଜେଜେବାପା ଘର ବାଟେ ଦେଇକି ଯିବୁ। ତ ମାନେ କାଲିକି ଆମ ଜେଜେବାପାଙ୍କ ତାଙ୍କ ଝିଅ, ମାନେ ବଡ଼ ବାପାଙ୍କ ତା ଝିଅ ଆସିଛନ୍ତି ଆମ ବଡ଼ ବାପା ଘରକୁ। ତ କାଲି ମାନେ ତାଙ୍କର ଖୁଆଣେଇ ହେବ, ଶ୍ରାଦ୍ଧ ଖିଆଣି। ତ ଆମେ ଯିବୁ, ମାନେ ଏବେ ଆଜି ଯାଉଛୁ ଆଉ ଯିବା ବାଟରେ ବଡ଼ ବାପା ଘର ବାଟେ ଦେଇକି ଯିବୁ, ଦେଖା କରିକି ଯିବୁ। ପୁଣି କାଲି ସକାଳେ ଆମେ ଆସିବୁ। ତେବେ ଚାଲନ୍ତୁ, ଆମେ ବାହାରିକି ପୁରା ରେଡ଼ି। ତ ଏପଟେ ଦେଖିପାରୁଥିବେ ମା ଆଉ ସୁପ୍ରିୟା। ତ ଦୁଇ ଜଣ ଆମେ ପୁରା ବାହାରିକି, ତିନି ଜଣ ଆମେ ବାହାରି ପୁରା ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ତ ଆମେ ମାନେ ଆମର ଅଣ୍ଡିଆ ଢୁକି ଯାଉଛି ଆମର ବାଡ଼ି ଭିତରକୁ ହେଲା, ମାନେ ଛୋଟିଆ ବାଡ଼ି, କିନ୍ତୁ ଏଇ ବାଡ଼ି ଭିତରକୁ ଆମର ଢୁକି ଯାଉଛି ଅଣ୍ଡିଆ। ତ ସେଥିପାଇଁ ଆମର ଟିକେ ମାନେ କରେଣ୍ଟ ଦିଆ ହେଇଛି ହେଲା। ତ ଘରେ କେହି ରହିବ ନାହିଁ ନା, ତ ମାନେ ଅଣ୍ଡିଆ ଆସି ପଶି ଖାଇଦେଉଛି ସବୁ। ତ ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ବାଡ଼ କରିକି ମାନେ ତାର ଲଗେଇ ଦେଇଛି। ତ ଏଥିରେ ଆମର କରେଣ୍ଟ ଅଛି। ତ ଦେଖିପାରୁଥିବେ, ଏଥିରେ ନାଲି ତାର ଯାଇଛି ପୁରା ଘର ଭିତରକୁ। ତେବେ ଚାଲନ୍ତୁ। ତ ଏ ତ ଦେଖିପାରୁଥିବେ, ପୁରା ଆମର ବ୍ୟାଗରେ ସବୁ ଜଡ଼ିଯନ୍ତ୍ର ପୁରା ହେଇକି ଯିବାକୁ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ଆମର ନାଇଟ୍ ଡ୍ୟୁଟି ଅଛି ହେଲା, ରାତି 8ଟା ବେଳକୁ ମୋର ଡ୍ୟୁଟି ଅଛି। ତ ଆମେ ଡ୍ୟୁଟି ଯିବୁ। ଆଉ ଡ୍ୟୁଟି ଜିନିଷ ସବୁ ମାନେ ବ୍ୟାଗରେ ପୁରା ହେଇଛି ଆମର। ଟିଫିନ୍ ନିଆ ହେଉଛି, ମାନେ ଆମ ଜେଜେବାପା ଘରୁ ରାତିରେ ରୁଟି ଆଉ ଆଳୁ ଭଜା ହାରି ନେଇକି ଆମେ ଯିବୁ ହେଲା। ତ ଏବେ ଚାଲନ୍ତୁ ଯିବୁ। ତ ଗେଟ୍ ପାସ୍ ବି ନିଆ ହେଇଛି। ତ ଆସନ୍ତୁ, ଦେଖିକି ଆସିବ, ଇଏ ହାତ ଲାଗିଯିବ କରେଣ୍ଟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ମାମୁଁ ଘରେ ବାଇକ୍ ଅଛି। କୁକୁର ଦେଖନ୍ତୁ କେତେ ପ୍ରବଳ କୁକୁର। ଆମର ପାଞ୍ଚଟା ମାନେ କୁଙ୍କୁଡ଼ା ଥିଲା, ପାଞ୍ଚଟା କୁଙ୍କୁଡ଼ାରୁ ମାନେ ତିନିଟା ଖାଇଦେଇଛି, ଆଉ ଦୁଇଟା କୁଙ୍କୁଡ଼ା ଅଛି ହେଲା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ଅଜାକୁ ନେଇକି ଯାଇଥିଲି ଡକ୍ଟର ପାଖକୁ। ଆଉ ଯେଉଁମାନେ ଭିଡ଼ିଓ ନ ଦେଖିଥିବେ ତ ଯାଆନ୍ତୁ, ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଦେଖିବେ। ଆଉ ମାନେ ସୁପ୍ରିୟା ତାଙ୍କ ଜେଜେ ମାନେ ଅଜାଙ୍କ ପାଇଁ କ'ଣ ନେଇକି ଯାଉଛନ୍ତି। ତ ଅଜାକୁ ଏଇଠି ଦେଇକି ଆମେ ଯିବୁ ଘରକୁ। ତ ଏବେ ଦେଖନ୍ତୁ, ପୁରା ଏଇଠି ସମୁଦ୍ର ହେଇଯାଇଛି ହେଲା। ଆଉ ଟିକେ ବର୍ଷା ହେଲେ ଏଇ ଯେଉଁ ବାଟଟା ଦେଖୁଛ ନାଇଁ, ଏଇ ବାଟଟା ପୁରା ବି ପାଣି ହେଇଯିବ। ତ ମୁଁ ବାଇକ୍ ରଖେ ମାମୁଁ ଘର ପାଖରେ ହେଲା। ତ ମାନେ ମାମୁଁ ଘରରୁ ସେଇଠୁକୁ ଯାଏ ଆମେ ଚାଲି ଚାଲି ପୁରା। ଆଉ ଦେଖନ୍ତୁ, ଆମ ସାନ ମାମୁଁଙ୍କର ଘର ହେଉଛି ନୂଆ ଘର। ଆଉ ରଥ ଦିନ ଆମର ହେବ ଘର ପ୍ରତିଷ୍ଠା ମାମୁଁ ଘର। ଯେଉଁଦିନ ରଥ ସେଇଦିନ ଆମର ହେବ, ମାନେ ସାନ ମାମୁଁଙ୍କର ଘର ପ୍ରତିଷ୍ଠା ହେବ। ଆସ। ହଁ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ସାନ ମାମୁଁଙ୍କ ଘର।
ওদিকে বসা নেই, ওদিকে বসা।
ତ
ওটি রইলা।
ରଖିଦିଅ ଏଇଠି, ସେଠି ରଖିଦିଅ।
ଆଜ୍ଞା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା। ତ ଏଇଠି ଦେଖନ୍ତୁ, ମୋ ବାଇକ୍ରେ ପୁରା ହେଲମେଟ୍ ଲଦା ହେଇକି ଅଛି, କମ୍ପାନୀ ହେଲମେଟ୍। ତେବେ ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଇସ୍, ଗାଡ଼ିରେ ପ୍ରେସର୍ କମ୍ ଅଛି, ଯାଇ ହେବ ନା କେଜାଣି। ପ୍ରେସର୍ ପୁରା କମ୍ ଗାଡ଼ିରେ। ଆସ। ତ ଫ୍ରେଣ୍ଡସ୍, ତ ଏଇ ଯେଉଁ କଣ୍ଟା ଗଛ ଯେଉଁଭଳିଆ ହେଇଛି ଦେଖ, ଏଇ ଦେଖନ୍ତୁ, ପୁରା ଆଦାନୀ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଯାଉ ସେଇଠୁ କାମ କରିବା ପାଇଁ। ମାନେ ଆମର ଏଇ ଯେଉଁ କଣ୍ଟା ଗଛ ଅଛି, ସେପଟେ ହେଲା ଆମର ଆଦାନୀ କମ୍ପାନୀ। ତ ମୁଁ ଯାଏ କାମ କରିବାକୁ। ଆଉ ଆଜି ଆମେ ନାଇଟ୍ ସିଫ୍ଟରେ ପକେଇଛୁ।
ତ ଆଜି ରାତିରେ ଆମେ ଡ୍ୟୁଟି ଯିବୁ। ବସ, ତୁ ବ୍ୟାଗ୍ଟା ଦିଅ ମୋତେ, ହେଲମେଟ୍ ଇଏରେ ଗୋଳେଇ ଦେବା। ହୁଁ, ହେଲମେଟ୍ ଗୋଳେଇ ଯିବ।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ବଡ଼ ବାପାଙ୍କ ଘରେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବଡ଼ ବାପାଙ୍କ ଘର। ତ ମା ଯାଉଛି ଆଗରେ, ତାପରେ ସୁପ୍ରିୟା, ତାପରେ ମୁଁ ପଛରେ।
ତାর ସାଇକେଲ, ତାର ଘড়ି, ତାର ଇଏ ଆରେ ତାର ଗୋଟେ ଗାଡ଼ି।
ଖୁସି ଖାଲି ମୋବାଇଲ ଦେଖେ।
ଦେଖି ଠିକଠାକ କରିକି ଛାଡ଼ିଦିବୁ আর কি।
ତ ଫ୍ରେଣ୍ଡସ୍, ତ ଘର ଭିତରେ ପୁରା ମାନେ ପ୍ରବଳ ଭିଡ଼ ହେଲା। ଆଉ ଏଇଠି ଦେଖନ୍ତୁ, ଆମ ବଡ଼ ବାପାଙ୍କର ତାଙ୍କର ପୋଖରୀ କେତେ ବଡ଼ଟା, କେତେ ବଡ଼ ପୋଖରୀ, ବାପରେ ବାପ! ମାନେ ଗାଁରେ ହେଲା, ମାନେ ଜଣଙ୍କ ମାନେ ଗୋଟେ ପୋଖରୀ ରହିବ, ମାନେ ସେଇଟା 10-15 ଜଣଙ୍କର ପୋଖରୀ ହେଇଥିବ। କିନ୍ତୁ ଏଇଟା ଆମର ମାନେ ଆମର ଇଆଡ଼େ ମାନେ ଜଣଙ୍କର ପରିବାରର ମାନେ ଗୋଟେ ବଡ଼ ପୋଖରୀ ହେଲା। ତ ଦେଖନ୍ତୁ କେତେ ବଡ଼ ପୋଖରୀ, ଆଉ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଇଟା ହେଉଛି ନୂଆ ବାସ୍ତ। ଆଉ ଇଏ ହେଉଛି ମୋର ବଡ଼ ଦେଇ, ମାନେ ବଡ଼ ବାପାଙ୍କର ତାଙ୍କ ବଡ଼ ଝିଅ। ହାଏ କରିଦିଅ ଟିକେ। ତ ଆଜି ସମସ୍ତେ ଆସିଛି ତ ବଡ଼ ବାପାଙ୍କ ଘରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ବଡ଼ ମା ବିଲରେ ପାଣି ବାହୁଛି, ତଳାରେ ପାଣି ବୁହା ହେଉଛି ଆମର। କେତେ ସୁନ୍ଦର ତଳା ହେଇଛି। ଏ କାହ୍ନା ବି ପଳେଇବନି, ଏଇ ପଳେଇବନି। ହଁ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆଉ ଜେଜେବାପା ଘରକୁ। ସୁପ୍ରିୟା ଏଇଠି ରହିଲେ। ଆଉ ଇଏ ହେଉଛି ଆମ କକାଙ୍କ ପୁଅ, ଇଏ ବି ଯିବ ସାଙ୍ଗରେ। ସିଏ ଆସିଥିଲେ ଆମ ବଡ଼ ବାପା ଘରକୁ ଏଇଠିକି। ଆଉ ଦେଖନ୍ତୁ, ଆମ ଘର ତ ଏଇଠି ଦେଖାହେଉଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେ ଯେଉଁ ଲାଷ୍ଟକୁ ନଡ଼ିଆ ଗଛଟା ଦେଖାହେଉଛି, ତ ଦେଖନ୍ତୁ, ଏଇ ଯେ ନଡ଼ିଆ ଗଛଟା ଦେଖାହେଉଛି, ତ ଆମେ ସେଇଠୁ ଯିବୁ। ସେଇଟା ହେଉଛି ଆମ ଘର। ଇଏ ହେଉଛି ଗୋଟେ ବାଳୁଙ୍ଗା, ଏକ ନମ୍ବର ବାଳୁଙ୍ଗା। କାହ୍ନା, କାହ୍ନା, ହାଇ କରିଦିଅ, ହାଇ। ହ୍ୟାଲୋ ଗାଇଜ୍, ଲାଇକ୍ କରୋ। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମାନେ ମାଆଙ୍କୁ ଜେଜେବାପା ଘରେ ଛାଡ଼ି ଦେଇକି ଆଉ ମୁଁ ଯିବି ଟିକେ କାମରେ। ମାନେ କାମରେ କାମ ମାନେ ତ ଆଜି ମାନେ ଆଜିକା ଡେଟ୍ରେ ଏମିତି ଲୋକ ବି ଅଛି, ମାନେ ଲୋକଙ୍କ ପାଖରେ କାମ କରୁଥିଲି, 5 ଦିନ କାମ କରୁଥିଲି ହେଲା, ମାନେ 10 ମାନେ ମାସେ ଖଣ୍ଡେ ହେଲାଣି, ମାସେ ଖଣ୍ଡେ ହେଲାଣି, ପଇସା ଦେବାର ନାଁ ନାହିଁ। ଫୋନ୍ କଲେ ଉଠଉନି। ଆଜି ଫୋନ୍ କରିଥିଲି, ଉଠେଇଲା। ତ ମୋତେ କହିଲା ଫୋନ୍ କରିକି, ମାନେ ଉଠେଇ କହୁଛି ମୋ ମା ମାନେ ଉଠେଇ ପାରୁନି ମୁଁ କଲ୍ଟା, ମୁଁ ମୋ ମା ରାଣ ଖାଇ କହୁଛି ମୁଁ ତୁମକୁ ପେମେଣ୍ଟ କରିଦେବି ହେଲା। ତାପରେ ଅଧଘଣ୍ଟା ପରେ ମୁଁ କଲ୍ କଲି, ଆଉ ଉଠେଇଲାନି। ତ ସେଥିପାଇଁ ମୁଁ ମାଆକୁ ଛାଡ଼ି ଦେଇକି ଜେଜେବାପା ଘରେ ମୁଁ ଯିବି ସେ ଲୋକଙ୍କ ପାଖକୁ ପଇସାଟା ଆଣିବା ପାଇଁ। ତାପରେ ନାଇଟ୍ ଡ୍ୟୁଟି ଯିବାକୁ ହେବ। ହେ ନା, ଚାଲ। ବଡ଼ ବାପାଙ୍କ ପୁଅ ଆସିଲା, ମାନେ ମୋ ଭାଇ। ଏ ଗେଟ୍ ଖୋଲ, ଓଇ ରାଜା, ଓ ରାଜା, ଗେଟ୍ ଖୋଲ, ଗେଟ୍ ଖୋଲ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠୁ ଦେଖାଯାଉଛି ଆମ ଘର, ଏ ଦେଖନ୍ତୁ। ଆଉ ବଡ଼ ବାପାଙ୍କର ପୁରା ତଳଟା ମସ୍ତ ଲାଗୁଛି, ପୁରା ଗ୍ରୀନ୍ ଦେଖାଯାଉଛି। ଚାଲ କାହ୍ନା, ଚାଲ ଚାଲ, ମୁଁ ବାଇକ୍ ନେଇକି ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ସୁପ୍ରିୟା ଏଇଠି ରହିଲେ। ତ ଫ୍ରେଣ୍ଡସ୍, ତ ମାଆଙ୍କୁ ଛାଡ଼ିଦେଲି ଏଇଠି, ମାନେ ଜେଜେବାପାଙ୍କ ଘର, ମାନେ ଏଇଟା ହେଉଛି ଆମ ରିଏଲ୍ ଘର। ତ ଦେଖନ୍ତୁ, ଆଉ ମୁଁ ଏବେ ଯିବି ଟିକେ କାମରେ। ତ ଫ୍ରେଣ୍ଡସ୍, ତ ରାତିରେ ହେବ ଆମର ସୁପ୍ରିୟାଙ୍କ ବର୍ଥଡ଼େ ୱିଶ୍ କରାହେବ ଆଉ କେକ୍ ଫେକ୍ କଟା ହେବ। ତ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ। ତ ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।